ହାଏ, ବର୍ତ୍ତମାନ ଆମେ ବାହାରିଲୁ ଲଭର୍ସ ପଏଣ୍ଟ। ଏଇ ରିସୋର୍ଟରୁ ମାତ୍ର ଅଳ୍ପ ବାଟ, ଆଉ ତାକୁ କଭର୍ କରିକି ଆମକୁ ଆଜି ବାହାରିବାକୁ ପଡ଼ିବ ଭୁବନେଶ୍ୱର। ୱାଓ, ରାସ୍ତା ସାଇଡ଼ର ନେଚରକୁ ଦେଖିଲା ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଇଚ୍ଛା ହେଉଛି ଆଉ 4-5 ଦିନ ରହିଯିବାକୁ, କିନ୍ତୁ କ'ଣ କରିବା, ଯିବାକୁ ପଡ଼ିବ। ଆଚ୍ଛା, ରାସ୍ତାଟା ମସ୍ତ ଲାଗୁଛି, ମାନେ ଡ୍ରୋନ୍ଟା ଟିକେ ଉଡ଼େଇଦେବା। ଆଉ କେମିତି ଲାଗିଲା? ମସ୍ତ ଲାଗିଲା ନା? ଆଚ୍ଛା, ଏଇଠୁ ଆମକୁ ଡାହାଣକୁ ଯିବାର ଅଛି, ଯେଉଁଟା ଲଭର୍ସ ପଏଣ୍ଟ। ରୋଡ଼ ଟିକେ ଖରାପ ଅଛି, ଦେଖି ଚାହିଁକି ଯିବାକୁ ପଡ଼ିବ। ରେଡ଼ି?
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଲଭର୍ସ ପଏଣ୍ଟରେ। ଇଏ ହେଲା ଲଭର୍ସ ପଏଣ୍ଟ। ଭିଜୁଆଲ କିଛି ଦେଖିନିଅ। ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ହେଇଛି। ଆଉ ମୁଁ ବହୁତ ଥର ଏଇଠିକି ବି ଆସିଛି, କିନ୍ତୁ ଏଇ ଯେଉଁ ପାଣିଟା ଯାଉଛି ପୁରା ଏମିତି ଫ୍ଲୋ ହେଇକି ବଢ଼ିଆ ଲାଗୁଛି। ଆଉ ଏଇଠି ପିକନିକ୍ ଫିକନିକ୍ ବି କରିହେବ, ଆପଣ ରୋଷେଇ ଫୋଷେଇ କରିପାରିବେ, ଏନ୍ଜୟ କରିପାରିବେ, ବଢ଼ିଆ ଲାଗିବ ନା କ'ଣ ଅମିୟ? ଜାଗାଟା କେମିତି ଲାଗିଲା?
ଏ କ୍ଲାସ୍, ବହୁତ ବଢିଆ। ପାଣି ମସ୍ତ ଥଣ୍ଡା ଥିଲା, ଖାଲି ଗାଧେଇ ପଡ଼ିବାର ଅଛି।
ଗାଧେଇ ପଡ଼ିଲେ ପୁରା ଶାନ୍ତି ଲାଗୁଛି। ଆଉ ଗୋଟେ ଜିନିଷ ଅମିୟ, ଆମ ଭିତରେ କନଫ୍ୟୁଜ ହଉଛି, ଲଭର୍ସ ପଏଣ୍ଟ କେମିତି ହେଇଥିବ?
ଲଭର୍ସ ପଏଣ୍ଟ କେମିତି ହେଇଥିବ?
ମାନେ ଏଇ ଜାଗାରେ ଗୋଟେ ନାଁଟା ଦିଆହେଇଛି ଲଭର୍ସ ପଏଣ୍ଟ, କେମିତି ହେଇଥିବ?
ନିହାତି ଭାବରେ କିଛି ଆସିଥିବେ ହେଲା।
ଲଭର୍ସ କପୁଲ?
ନା, କପଲ୍ସ ନାହିଁ, ଟୁରିଷ୍ଟ ବାଲା ଆସିଥିବେ, ତାଙ୍କୁ ଭଲ ଲାଗିଥିବ, ଲଭ୍ ପଏଣ୍ଟ ଲଭ୍ ପଏଣ୍ଟ କହି ଲଭର୍ସ ପଏଣ୍ଟ କରିଦେଇଛନ୍ତି।
ଆମକୁ ବି ସେୟା ଲାଗୁଛି, ଅର୍ଥାତ୍ ଏଇଟା ସେ ବାହାର ଲୋକ ବୋଧେ ଆସିକି ଇନଭେଣ୍ଟ କରିଛନ୍ତି, ତ ସେଇ ହିସାବରେ ବୋଧେ ନାଁଟା ଲଭର୍ସ ପଏଣ୍ଟ।
ଲଭର୍ସ ପଏଣ୍ଟ କରିଛନ୍ତି
ଯଦି ଆ ଉପରେ ଆଉ କିଏ କିଛି ଜାଣିଛନ୍ତି ଲଭର୍ସ ପଏଣ୍ଟ କ'ଣ ପାଇଁ ହେଲା, ପ୍ଲିଜ୍ କମେଣ୍ଟ ଟିକେ ଦେବେ, ତଳେ ଟିକେ କମେଣ୍ଟ ଦେବେ, ଆମେ ବି ଜାଣିବା। କାରଣ ଏଠି ଲୋକାଲ ଲୋକ ତ ମିଳିଲେନି, ତେଣୁ ପଚାରି ହେଲାନି ଯେ ଲଭର୍ସ ପଏଣ୍ଟ କ'ଣ ପାଇଁ ହେଲା। ଏଇ ସବୁ କାରସାଦି ଯେଉଁ ହେଉଛି, ଇଏ କ'ଣ? ହଁ, ମାନେ ଆମର ଇଣ୍ଡିଆ ହଉ ବା ଖାସ କରି ଓଡ଼ିଶା ଲୋକ, ଅର୍ଥାତ୍ ଯିବେ ମାନେ ଯୋଉଠିକି ମାନେ ଚିହ୍ନ ବର୍ଣ୍ଣ ଛାଡ଼ିକି ଆସିବେ, ଏଇଟା ହେଲା ତାଙ୍କର ଇଏ।
ଲାଗିବ ଯେ
ତ ଏଠି ଲେଖା ହେଇଛି ପଞ୍ଚନାନା ପାତ୍ର, ସୋରଡ଼ା, ଗଞ୍ଜାମ। ତା ତଳେ ଗଞ୍ଜାମ ଭାଷାରେ ଆମର ଲେଖା ହେଇଛି କି ନାଗିଓ ଯେ ହେଲା। ତେଣୁ ଯୁଆଡ଼େ ଗଲା ମାନେ ଲେଖି ଲାଖିକି ଆସିବେ। ଓକେ, ଏହା ହେଉଛି ଜିନିଷ। ଆଉ ଖରା ବି ଟିକେ ପଡ଼ିଲାଣି, ଖରା ବି ଟିକେ ହେଉଛି। ଗାଧୁଆ ସରିଲା, ବର୍ତ୍ତମାନ ଆମେ ବାହାରିବା, ରିସୋର୍ଟ ଯିବା, ଲଞ୍ଚଟା କରିବା।
ଦାରିଙ୍ଗବାଡ଼ି ଟୁର୍ ସରିଲା। ଇଚ୍ଛା ନାହିଁ ଯିବାକୁ, କିନ୍ତୁ ବାଧ୍ୟ ଯିବାକୁ। ଏଥର ଟୁର୍ରେ କ'ଣ ହେଲା, ଆମେ ଖାଲି ଟିକେ ହିଲ୍ ଭ୍ୟୁ ପାର୍କ ଯେଉଁଟା, ସେଇଟାକୁ ମାଇନସ୍ କରିଦେଲୁ, ଯେହେତୁ ଟାଇମ୍ ହେଲାନି, କାହିଁକିନା ଆମର ଅଲଗା ଜାଗାରେ ଟିକେ ରହିଗଲା ଟାଇମ୍। ଆଉ ବର୍ତ୍ତମାନ ପ୍ୟାକିଂ ଚାଲିଛି। ଆଉ ଗୋଟେ ରୁମ୍ରେ ସବୁ ଯାକ ଗୋଟେ ରୁମ୍କୁ ନେଇ ଆସିଛୁ। ବ୍ୟାଗ୍ ପ୍ୟାକ୍ ଚାଲିଛି। ବର୍ତ୍ତମାନ ଆମେ ବାହାରିବା ଭୁବନେଶ୍ୱର। ରେଡ଼ି? ଗାଡ଼ି ଅଲରେଡ଼ି ଆମ ଲାଇନ୍ ଅପ୍ ହେଇଗଲା। ମୋ ଗାଡ଼ି ବ୍ୟାଗ୍ ପ୍ୟାକ୍ ରେଡ଼ି, ଅମିୟ ରେଡ଼ି, ରିଜି ରେଡ଼ି, ଦେବ ଭାଇ ରେଡ଼ି। ଆଉ କାହାର କ'ଣ କହିବାର ଅଛି ଲାଷ୍ଟକୁ?
ଆମେ ପୁଣି ଆଉ ଥରେ ବହୁତ ଜଲ୍ଦି ଆସିବୁ ଆଉ ଥରେ ଆଉ ଗୋଟେ ବ୍ଲଗ୍ ନେଇକି।
ପହଞ୍ଚିଗଲା ପରେ ଦେଖିବା।
ଆଉ ଗୋଟେ ନୂଆ ବ୍ଲଗ୍, ଆଉ ନୂଆ ମେମ୍ବର, ନୂଆ ଏକ୍ସପିରିଏନ୍ସ, ନୂଆ ମେମ୍ବର।
ନୂଆ ଜାଗା, ନୂଆ ଏକ୍ସପିରିଏନ୍ସ।
ରେଡ଼ି?